ଏ କାହାଣୀ ହେଉଛି ତରୁଣ ଆଉ ତାରାର। ତରୁଣ ଥିଲା ଗୋଟିଏ ଗରିବ ଘରର ପୁଅ ଏବଂ ତାରା ଥିଲା ଜଣେ ଧନୀ ଘରର ଝିଅ। ସେ ଦୁଇ ଜଣ ଗୋଟିଏ କଲେଜରେ ପଢ଼ୁଥାନ୍ତି। ସେମାନେ ପଢ଼ୁଥିବା ସମୟରେ କେତେବେଳେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ ଜାଣିପାରିଲେ ନାହିଁ। ତରୁଣ ବହୁତ ଭଲ ପଢ଼ାପଢ଼ି କରେ। ସେ ଗରିବ ହୋଇଥିବାରୁ ପାଠ ପଢ଼ିବାର ଖର୍ଚ୍ଚ ପାଇଁ କ୍ଷେତରେ କାମ କରେ। ଦିନେ ତରୁଣ ଆଉ ତାରା କଲେଜରେ ଏକାଠି ବୁଲାବୁଲି କରୁଥିଲେ। ସେଠି ତାରାର ଭାଇ ତାଙ୍କ ଦୁଇ ଜଣଙ୍କୁ ଦେଖି ପକାଇଲା। ତାଙ୍କ ଦୁଇ ଜଣଙ୍କୁ ଏମିତି ବୁଲୁଥିବାରୁ ଦେଖି ସେ ଟୋଟାଲ ପସନ୍ଦ କରୁନଥିଲା। ହେଲେ ତାରା ତା ମା ପାଖରେ କିଛି ନା କିଛି ବାହାନା କରି ତରୁଣକୁ ଦେଖା କରିବା ପାଇଁ ଆସେ। ଦିନେ ତରୁଣ ତାରା ଗୋଟିଏ ପାର୍କରେ ବସିଥାନ୍ତି। ତାରା କୁହେ, ତରୁଣ, ଏମିତି ଧନୀ ଆଉ ଗରିବ ଭେଦଭାବ କ'ଣ ଅଛି ଯାହା ଆମ ଦୁଇ ଜଣଙ୍କ ମଝିରେ ଫାଟ ସୃଷ୍ଟି କରୁଛି? କ'ଣ ଆମ ପ୍ରେମ ସଫଳ ହୋଇପାରିବନି? ତାପରେ ତରୁଣ କୁହେ, ଏମିତି କିଛି ହେବନି। ମୁଁ କେବଳ ଥରେ ଭଲସେ ପଢ଼ାପଢ଼ି କରି ଚାକିରି ପାଇଯାଏ, ମୁଁ ଯାଇକି ନିଜେ ତୁମ ଘର ତୁମ ହାତ ମାଗିବି। ଠିକ୍ ସେହି ସମୟରେ ତାରାର ଭାଇ ଆସି ଦୁଇ ଜଣଙ୍କୁ ଦେଖିନେଲା। ତାପରେ ତା ଭାଇ ତରୁଣକୁ ମାଡ଼ ଦେଇ ତାରାକୁ ସେଠୁ ଘରକୁ ନେଇଗଲା। ଘରେ ପହଞ୍ଚିଲା ପରେ ତାରା ତା ଭାଇକୁ କୁହେ, ଭାଇ, ତୁମେ ଯେତେ ଚେଷ୍ଟା କରୁଛ କର, ହେଲେ ମୁଁ ତରୁଣକୁ ଭଲ ପାଏ ଏବଂ ତାକୁ ବାହା ହେବାକୁ ଚାହେଁ। ତାପରେ ତା ଭାଇ କୁହେ, ମୁଁ ବି ଦେଖୁଛି ତୁ କେମିତି ତରୁଣକୁ ବାହା ହେବୁ। ତାପରେ ସେଇଠୁ ତାରାର ବାପା ମା ଆସି ପହଞ୍ଚିଲେ। ତାରାର ଭାଇ ତା ବାପା ମାଆଙ୍କୁ ସବୁ କଥା ଜଣାଇଲା। ତାପରେ ତା ମା ତାରାକୁ ବହୁତ ଜୋରରେ ଚାପୁଡ଼ାଟାଏ ମାରି କହିଲା, କେବେ ଧନୀ ଆଉ ଗରିବ ସହ ବାହାଘର ହୋଇପାରିବନି। ତାପରେ ତାରା କୁହେ, ତୁମେ ଯେତେ ଚେଷ୍ଟା କରୁଛ କର, ହେଲେ ମୋ ତରୁଣ ଆସି ମୋତେ ନେଇଯିବ ଆଉ ମୁଁ ତାକୁ ବାହା ହୋଇଯିବି। ତାପରେ ତା ଭାଇ କୁହେ, ମରିଯାଇଥିବା ପିଲା ସହ ତୁ କେମିତି ବାହା ହେବୁ? ତାରା ତା ଭାଇର କଥାକୁ କେବେ ବିଶ୍ୱାସ କଲା ନାହିଁ। ତାପରେ ତରୁଣ ମରୁଥିବାର ଗୋଟିଏ ଛୋଟ ଭିଡ଼ିଓଟି ତାରାକୁ ଦେଖାଇଲା। ତାପରେ ତାରା ତା ଭାଇର କଥାକୁ ସତ ବୋଲି ଭାବି ସେ କାନ୍ଦିବାକୁ ଲାଗିଲା ଆଉ ତାପରେ ସେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଦେଲା। ତରୁଣ ହସ୍ପିଟାଲରେ ବେହୋସ ହୋଇ ପଡ଼ିଥାଏ। ଯେତେବେଳେ ତାର ହୋସ ଆସିଲା, ସେ ତାରା ପାଖକୁ ଗଲା। ଯାଉଥିବା ସମୟରେ ତାରାର ସାଙ୍ଗକୁ ଦେଖିବାକୁ ପାଇଲା ଆଉ ତା ସାଙ୍ଗ କହିଲା, ତରୁଣ, ତମେ ବଞ୍ଚିଛ, ହେଲେ ତାରା ଆତ୍ମହତ୍ୟା କରିଦେଇଛି। ତାରାକୁ କୁହାଯାଇଥିଲା ଯେ ତୁମେ ମରିଯାଇଛ ବୋଲି। ସେଇଠୁ ତରୁଣ ତାରା ବିନା ବଞ୍ଚିପାରିବନି ବୋଲି ସେ ଆତ୍ମହତ୍ୟା କରିବାକୁ ଗୋଟିଏ ନଦୀକୁ ଚାଲିଗଲା। ନଦୀରୁ ଡିଆଁ ମାରୁଥିବା ସମୟରେ ତା ପଛଆଡ଼ୁ ତାରା ତା ହାତକୁ ଧରିନେଲା। ତରୁଣ ତାରାକୁ ଦେଖି କୁଣ୍ଢାଇ ପକାଇଲା ଆଉ କହିଲା, ତାରା, ତୁମେ ଠିକ୍ ଅଛ, କିନ୍ତୁ ସମସ୍ତେ କହୁଛନ୍ତି ତୁମେ ଆଉ ଏ ଦୁନିଆର ନାହଁ। କିନ୍ତୁ ମୋତେ ଜଣାଥିଲା ଯେ ତୁମର କିଛି ହୋଇନଥିବ। ହେଲେ ତୁମେ ଏବେ ମୋତେ କଥା ଦିଅ, କେବେ ମୋତେ ଛାଡ଼ିକି ଯିବନି। ତାପରେ ତାରା କୁହେ, ତରୁଣ, ମୁଁ ମରିଯାଇଛି। ଏବେ ମୋତେ ଯେଉଁ ଦେଖୁଛ ସେ ମୁଁ ନୁହେଁ, ସେ ମୋ ଆତ୍ମା। ଯେତେବେଳେ ତରୁଣ ତାରାର ଆତ୍ମା ସହ କଥା ହେଉଥାଏ, ସେତେବେଳେ ଗାଁ ଲୋକ ତରୁଣକୁ ପାଗଳ ବୋଲି ଭାବନ୍ତି। ହେଲେ ତାରାର ଆତ୍ମା କେବଳ ତରୁଣକୁ ଦେଖାଯାଏ। ହେଲେ ତାରା ତରୁଣର ପାଗଳାମି ଦେଖି କୁହେ, ତରୁଣ, ମୁଁ ଆଉ ଏ ଦୁନିଆରେ ନାହିଁ। ଦୟାକରି ମୋତେ ଭୁଲିଯାଅ ଆଉ ଏ ପାଗଳାମି ବନ୍ଦ କର। ଯେତେବେଳେ ତରୁଣ ତାରାକୁ ଛୁଏଁ, ସେତେବେଳେ ତାରା ଧୂଆଁ ହୋଇ ସ୍ୱର୍ଗକୁ ଚାଲିଗଲା। ତାପରେ ତରୁଣ ବହୁତ କାନ୍ଦିଲା। ତାପରେ ସେ ତାରାର ଭାଇ ପାଖକୁ ପ୍ରତିଶୋଧ ନେବା ପାଇଁ ଗଲା। ଯେତେବେଳେ ତରୁଣ ତାଙ୍କ ଘରେ ପହଞ୍ଚିଲା, ତାରାର ଭାଇର ଲୋକମାନେ ତରୁଣକୁ କାବୁ କରିନେଲେ। ତରୁଣ ତାରାର ଭାଇକୁ କହିଲା, ତୋତେ ମୁଁ ଜୀବନରୁ ମାରିଦେବି, ତୋ ପାଇଁ ମୋ ତାରା ମରିଗଲା। ତାପରେ ତା ଭାଇ କୁହେ, ଯାହା ହେଉ ତୁ ଏଠିକି ଆସି ମୋ କାମ ସହଜ କରିଦେଲୁ। ମୁଁ ଭାବୁଥିଲି ତୋତେ ଯେତେବେଳେ ପାଇବି ମୋ ଭଉଣୀ ଭଳି ତୋତେ ମଧ୍ୟ ମାରିଦେବି। ତାପରେ ତରୁଣ ତା ଭାଇର ଲୋକମାନଙ୍କୁ ମାରିଲା ଆଉ ତା ଭାଇର ବେକକୁ ଧରିନେଲା। ତାପରେ ତା ଲୋକମାନେ ପୁଣି ତରୁଣକୁ କାବୁ କରିଦେଲେ। ତାପରେ ତା ଭାଇ କୁହେ, ତାରାକୁ ଯେମିତି ମାରିଥିଲି ତୋତେ ମଧ୍ୟ ସେମିତି ମାରିକି ତା ପାଖକୁ ପଠେଇଦେବି। ଆଉ କେହି ଜାଣିପାରିବେନି ଯେ ତୁ କେମିତି ମରିଲୁ ବୋଲି। ସମସ୍ତେ ଭାବିବେ ପ୍ରେମରେ ପାଗଳ ହୋଇ ମରିଗଲୁ। ତାପରେ ତାରାର ଭାଇ ଗୋଟିଏ ବନ୍ଧୁକ ଖୋଲି ତରୁଣକୁ ମାରିଦେଲା। ତରୁଣ ଆଉ ତାରା ଦୁଇ ଜଣ ମରିଯାଇଛନ୍ତି। ଏବେ ଦୁଇ ଜଣଙ୍କ ଆତ୍ମା ଏକ ହୋଇଗଲା।